ଆମେ ଆଦିବାସୀ ବୋଲି ଆମ କଥା କେହି ବୁଝୁନାହାନ୍ତି ଆଉ ସବୁବେଳେ ଗାଳି ଗୁଲଜ କରୁଛନ୍ତି। ଉଠେଇଦମୁ, ଇଏ କରିମୁ, ମାରିମୁ। ବୋଉ ଡେଲିଭରି ହେବାର ଥିଲା, ଆସିକି ଭିଡ଼ିଗଲେ ମାରିବା ପାଇଁ। ଏଠି ବି କେହି ବୁଝୁନାହାନ୍ତି ଆମ କଥା। ସରକାର ଯଦି ନ ବୁଝିବେ, ଆମେ କ'ଣ କରିପାରିବୁ?
ସାକ୍ଷୀ ଦେବାରୁ ହରିଜନ ଆଦିବାସୀ ଯୁବକଙ୍କୁ ନିସ୍ତୁକ ମାଡ଼ ଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ମାଡ଼ ଖାଇଥିବା ଯୁବକଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ଭଦ୍ରକରୁ କଟକ ମେଡ଼ିକାଲକୁ ସ୍ଥାନାନ୍ତର କରାଯାଇଥିବା ସୂଚନା ରହିଛି। ଏଭଳି ଘଟଣା ଦେଖିବାକୁ ମିଳିଛି ଭଦ୍ରକ ବ୍ଲକ ଅନ୍ତର୍ଗତ ବିଶୁଟପୁର ପଞ୍ଚାୟତର ମଧୁସୂଦନ ଗ୍ରାମରେ। ଗ୍ରାମର ଅନିଲ ସିଂ ରାତ୍ରିରେ ଘରେ ଶୋଇଥିବା ସମୟରେ ସେହି ଗ୍ରାମର ପଣ୍ଡୁ ଏବଂ ବାପି ଦୁଇ ଜଣ ମଦ ପିଇ ଏକୁଟିଆ ରହିଥିବା ସୁଯୋଗ ନେଇ ମାରାତ୍ମକ ଆକ୍ରମଣ କରିଥିଲେ। ଏହି ସମୟରେ ଅନିଲକୁ ବଞ୍ଚାଇବାକୁ ଯାଇ ତାଙ୍କ ସ୍ତ୍ରୀ ନିର୍ମଳା ସିଂଙ୍କୁ ମଧ୍ୟ ମାଡ଼ ମାରିଥିବା ଅଭିଯୋଗ କରିଛନ୍ତି ଅନିଲର ମା ବାସନ୍ତୀ ସିଂ। ବିଶେଷ ସୂତ୍ରରୁ ମିଳିଥିବା ଖବର ଅନୁଯାୟୀ, ଗ୍ରାମର ଏକ ଘଟଣାର ବିଚାର କରାଯାଉଥିବା ସମୟରେ କୌଣସି କଥାରେ ଅନିଲ ସିଂ ସାକ୍ଷ୍ୟ ଦେଇଥିବାରୁ ଅନିଲକୁ ଆକ୍ରମଣ କରାଯାଇଛି। ଏ ବିଷୟରେ ଦରଡ଼ା ଥାନାରେ ଲିଖିତ ଅଭିଯୋଗ କରାଯାଇଛି। ଯଦି ଥାନା ପକ୍ଷରୁ କୌଣସି ପଦକ୍ଷେପ ନିଆନଯାଏ, ବାସନ୍ତୀ ସିଂ ଭଦ୍ରକ ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବେ ବୋଲି ଚେତାବନୀ ଦେଇଛନ୍ତି।
ତୋ ନାଁ କ'ଣ?
ମୋ ନାଁ ନିର୍ମଳା ସିଂ।
ଘର?
ଘର ଅନ୍ନପାଳ।
କ'ଣ ହେଇଛି ଘଟଣା?
ରାତିରେ ଶୋଇଲା ବେଳେ 1:30 ରାତିରେ ଆସିକିରି ହେଉଛି ଡାକିକିରି ହଜବେଣ୍ଡକୁ ମାରୁଛନ୍ତି ଯେ ଦୁଇ ଜଣ ଆସିଥିଲେ, ଆଉ ଜଣେ ଆଉ ଦୁଇ ଜଣ ସିଆଡ଼େ ରହିଥିଲେ, ପଛରେ ଆସିଲେ।
କୋଉମାନେ ମାରିଛନ୍ତି?
କେଉଁମାନଙ୍କ ନାଁ ମୁଁ ଜାଣିନି। ପଣ୍ଡୁ ବୋଲିକି ମୁଁ ଜାଣିଛି, ବାପି ବୋଲିକି ଜାଣିଛି, ଆଉ ଦୁଇ ଜଣଙ୍କ ନାଁ ମୁଁ ଜାଣିନି।
ଶୋଇଥିବା ଅବସ୍ଥାରେ ସ୍ୱାମୀକି ଡାକିକି ମାରିଲେ, କାହିଁକି ମାରିଲେ?
ସିଏ କ'ଣ ରାଜନୀତିରେ ମାନେ ହେଉଛି ମନ୍ଦିରର ସାକ୍ଷୀ ଦେଇଥିଲେ ବୋଲିକି ସେଥିପାଇଁ ସେ ମାଇଲେ।
ଏ ବିଷୟରେ ଆପଣ ଜିଲ୍ଲା ପ୍ରଶାସନକୁ କହିଥିଲେ?
ଆଜ୍ଞା।
କ'ଣ କହିଲେ ପୋଲିସ ପ୍ରଶାସନ?
ସିଏ କହିଲେ ହେଉଛି ଦେଖିବା, ବୁଝାବୁଝି କରିବା ପାଇଁ ଚାହୁଁଛନ୍ତି।
ଆଜି କେତେ ଦିନ ହେଇଗଲାଣି?
ଆଜିକି 5 ଦିନ ଖଣ୍ଡେ ହେଲା।
ଫେର ଯାଇ ଥାନାରେ ଦେଖା କରିଥିଲେ?
ହଁ।
କ'ଣ କହିଲେ ସେ?
କହିଲେ ହେଉଛି ଆଜି ଯିବା ନେଇ କହିଥିଲେ ସେ।
ବର୍ତ୍ତମାନ କ'ଣ ଚାହୁଁଛନ୍ତି ଆପଣ?
ଆମେ ଚାହୁଁଛୁ ହେଉଛି ଆମର ନିଆଁ ଯେତିକ ଇଏ କରିବା ନାଗି।
କ'ଣ?
ମାନେ ଆମର ଯେତିକି କ୍ଷତିପୂରଣ ସେ ଦେବେ।
ଯଦି ନଦେଲେ କ'ଣ କରିବ?
ତା ପଛରେ କେସ୍ କରାହେବ।
କେସ୍ ଅଛି, ଯାହା ଆଇନ କରିବ।
ତୁମ ନାଁ କ'ଣ?
ବାସନ୍ତୀ ସିଂ।
କୋଉଠି ପଞ୍ଚାୟତ ଘର?
ବିଷ୍ଣୁପୁର ପଞ୍ଚାୟତ।
କ'ଣ ହେଇଛି ଘଟଣା?
ପୁଅକୁ ମାରିଥିଲେ।
କିଏ ମାରିଲେ?
କଣ୍ଡୁ ବେହେରା ଆଉ ବାପି।
କାହିଁକି ମାରିଲେ?
ଆଉ ମନ୍ଦିରରେ ସାକ୍ଷୀ ଦେଇଥିଲା ବୋଲି।
ସାକ୍ଷୀ ଦେଇଥିଲେ ବୋଲି। କ'ଣ କେମିତି ସେଦିନ ଘଟଣା କ'ଣ ହେଇଥିଲା?
ମୁଁ ତ ଜାଣିନି। ପୁଅ ମାଡ଼ ଖାଇସାରିଲା ପରେ ଡାକ ମାରିଲା ଯେତେବେଳେ, ମୁଁ ଉଠିକି ଆସିଲା ବେଳକୁ ରକ୍ତମକ୍ତ ହେଇଥାଏ। ଆଉ ବୋଉ ବି ଥିଲା ତା ପାଖରେ। ବୋଉ ନଥିଲେ ତ ଆହୁରି ମାରିଥାନ୍ତେ ତାକୁ। ବୋଉକୁ ବି ଦୁଇ ଚାରି ଧକ୍କା ମାରିଛନ୍ତି। ରୋଡ଼ ବି ତା ହାତରେ ବାଜିଛି।
ପୁଅର କ'ଣ ହେଇଛି?
ଆଖିରେ ବାଜିଛି, ଗୋଡ଼ ମାଡ଼ ହେଇଛି, ହାତ ଆଖିଟା ବେଶୀ ହେଇଛି।
ଥାନାରେ ଏତଲା ଦେଇଥିଲ?
ଆଜ୍ଞା।
ପୋଲିସ ବାବୁ କ'ଣ କହିଲେ?
କହିଲେ ବୁଝିମୁ।
ଆଜି କେତେ ଦିନ ହେଇଗଲାଣି?
ହଁ, 4-5 ଦିନ ହେଇଗଲାଣି।
ଏପର୍ଯ୍ୟନ୍ତ କିଛି ବୁଝିନାହାନ୍ତି?
ନା।
ଏବେ କ'ଣ ଚାହୁଁଛ?
ଆମେ ନ୍ୟାୟ ଚାହୁଁଛୁ। ନ୍ୟାୟ ନ ପାଇଲେ ଆମେ କଲେକ୍ଟର ଅଫିସ କିମ୍ବା ଏସ୍ପି ପାଖରେ ଧାରଣା ପଡ଼ିବୁ ବି। ଭବିଷ୍ୟତରେ ଯଦି କିଛି ମୋ ଛୁଆର କ୍ଷତି ହେବ, ପୁଲିସ ଦାୟୀ।
ଆମେ ତ ବସିଛୁ, କ'ଣ ହେଇଛି କୁହ। ତା ଭିତରେ ବି ମୁଁ କହିବା ଭିତରେ ମୋ ଗାମୁଛାକୁ ଧରିକି ଗଳାକୁ ପୁରା ଦାବିଲେ। ଦାବିଲା ଭିତରେ ମୁଁ ଛାତି ପିଟି ହେଇକି ତାଙ୍କ ଘରକୁ ପଳେଇଗଲି। ଆମ ଜୀବନଟା ମୁଁ ବଞ୍ଚେଇବି ନା ମୁଁ ରହିଯିବି? ମୁଁ ଦୌଡ଼ିକି ଯାଇକି ଭାଉଜଙ୍କୁ ଯାଇ କହିବା ଭିତରେ ତାପରେ ମତେ ମାଡ଼ ପକେଇଲି। ମୁଁ ଭାବି ଘରକୁ ନନା ଥିଲାଣି, ମୁଁ ପଳେଇଗଲି ଲୁଚିକିରି। ଆଉ ମୋ ଘର ଏଠି ନାହିଁ ନା, ମୁଁ ଏଠି ୟାଙ୍କର ମନ୍ଦିର କାମ କରେ, ନନାଙ୍କର ମୂଲିଆ। ଆମ ଜୀବନକୁ ମୁଁ ରକ୍ଷା କରିକି ପଳେଇଗଲି। ତାପରେ ମଣ୍ଟୁ ହେଇକି ମାରୁଛନ୍ତି ଆଉ।